ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ସହିତ ଅନେକ କିଛି ପରିବର୍ତ୍ତନ ଘଟୁଥିଲେ ମଧ୍ୟ ମଣିଷର ମାନସିକତାରେ ସେମିତି କିଛି ପରିବର୍ତ୍ତନ ଦେଖାଯାଉନାହିଁ। ସମ୍ପ୍ରତି ମଣିଷ ନିଜର ଦବଦବା ଏବଂ ପତିଆରା ଜାହିର କରିବାକୁ ଯାଇ ଘଟାଉଛି କେତେ ନାରକୀୟ କାଣ୍ଡ। ବଦଳୁଥିବା ସମୟରେ କିନ୍ତୁ ବଦଳୁନି ତାର ଉଗ୍ର ସ୍ୱଭାବ। କ୍ରୋଧ ଓ ଅହଙ୍କାର ତାକୁ ଟାଣି ନେଉଛି ଭୟଙ୍କର ବିପଦ ଆଡ଼କୁ। ଏପରି ସ୍ଥିତିରେ ପରସ୍ପରର ଛକା ପଞ୍ଝାକୁ ନେଇ ସୃଷ୍ଟି ହେଉଛି ଭୟାନକ ପରିସ୍ଥିତି। ଶେଷରେ ଚାଲିଯାଉଛି ଅମୂଲ୍ୟ ଜୀବନ। ନିକଟରେ ଏଭଳି ଏକ ଘଟଣା ଘଟିଯାଇଥିଲା ଗଞ୍ଜାମ ଜିଲ୍ଲା କେଶପୁର ଅଞ୍ଚଳରେ।
21 ନଭେମ୍ବର 2019, ଗଞ୍ଜାମ ଜିଲ୍ଲା କେଶପୁର ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ବିଚ୍ ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ, ଆଉ ନିକଟରେ ପଡ଼ିଥିଲା ରକ୍ତ ଭିଜା ଠେଙ୍ଗା। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ଘଟଣାର ଖୋଲତାଡ଼। ଅନ୍ୟପଟେ ମୃତକର ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ଏଭଳି ଦୁଃଖଦ ପରିସ୍ଥିତିରେ ବାହୁନି ବାହୁନି କାନ୍ଦୁଥିଲେ ସେମାନେ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ?
ମୋ ପୁଅ ପାଇଁ ଭାତ ବାଢ଼ିକି ମୁଁ ଥୋଇଛି। ମୋ ପୁଅକୁ ଡାକିଲି, ଆ ଖାଇବୁ ବୋଲିକୁ, କହିଲା ମୁଁ ତେଲ ପକେଇକି ଆଉଛି। ମୋ ପୁଅ ଯାଇଛି ତେଲ ପକେଇବ ବୋଲିକି, ମୁଁ ଅନେଇକି ବଇଛି। ଫୋନ କଲି କରି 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 ମୋ ପୁଅ ରିଙ୍ଗ ହେଲା ସିନା ଫୋନ ଉଠେଇଲାନି। ମୋ ପୁଅ କାହିଁ ବୋଲି ମୁଁ ଖୋଜିଲା ବେଳକୁ, ମୁଁ ଲୋକ ପଠେଇକି ଖୋଜିଲା ବେଳକୁ ବାଡ଼େଇକି ମାରିକି ପକେଇ।
ମଣିଷ ଚାହିଁଲେ ତାର କ୍ରୋଧ ଓ ଅହଙ୍କାର ନିଜ ବଶରେ ରଖିପାରିବ, କିନ୍ତୁ ବେଳେବେଳେ କ୍ରୋଧର ବଶବର୍ତ୍ତୀ ହୋଇ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସେ ଏ ମଣିଷ, ଆଉ କ୍ଷଣିକ ଉତ୍ତେଜନା ତାକୁ ବିପଥଗାମୀ କରାଏ। ଏଭଳି ଏକ ମାନସିକତାକୁ ନେଇ ଗଞ୍ଜାମ ଜିଲ୍ଲା କେଶପୁର ଅଞ୍ଚଳରେ ଘଟିଗଲା ଏକ ଜଘନ୍ୟ କାଣ୍ଡ। ତେବେ କ'ଣ ଥିଲା ଘଟଣାର ମୁଖ୍ୟ କାରଣ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଆରେ, ଏଇଟା କ'ଣ? ହ୍ୟାଲୋ, ହଁ, ଖଲିକୋଟ ଥାନାର ଇନ୍ସପେକ୍ଟର କହୁଛି। କ'ଣ ହେଇଛି?
ସାର୍, କେଶପୁର ଇଣ୍ଡିଆନ୍ ପେଟ୍ରୋଲ ଟ୍ୟାଙ୍କ ପାଖରେ ଦୁଇଟା ପିଲା ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି।
ମରିଯାଇଛି?
ହଁ ସାର୍, ସେ ମରିଯାଇଛି। ତା ମୁହଁକୁ ଛେଚି ଦେଇଛନ୍ତି, ଏଇଠି ପକେଇ ଦେଇ ଯାଇଛନ୍ତି।
ହଁ, ଠିକ୍ ଅଛି, ତମେ ସେଇଠି ଥାଅ, ଆମେ ଯାଇ ତୁରନ୍ତ ପହଞ୍ଚୁଛୁ। ହୁଁ। ମେହେରା।
କ'ଣ ହେଇଛି ସାର୍?
ଗୋଟେ 24ରୁ 25 ବର୍ଷର ପିଲାକୁ ମର୍ଡର କରିଦିଆଯାଇଛି। ଆମକୁ ତୁରନ୍ତ ଯିବାକୁ ପଡ଼ିବ। କନେଷ୍ଟବଳ, ଡ୍ରାଇଭରକୁ ଗାଡ଼ି ବାହାର କରିବ। ଆଉ ଡେରି କରିବନି, ଚାଲ।
ଠିକ୍ ଅଛି ସାର୍, ଚାଲନ୍ତୁ।
ଏଠି ମର୍ଡର ହେଲା ବେଳେ କିଏ କିଏ ଥିଲ? କୋଉମାନେ ଦେଖିଛ କୁହ।
ସାର୍, ଆମେ ନଥିଲୁ, ଏବେ ଆସି ଦେଖିଲୁ। ଆଚ୍ଛା, ଏଠି ମର୍ଡରଟା ହେଇଗଲା, ତମେ ହେଲେ ତମେ କେହି ବି ଦେଖିନ ନାଇଁ? ହଁ, ଭଲରେ ଭଲରେ ଠିକରେ ଚିହ୍ନ ଏ ଲୋକ କିଏ।
ନାଇଁ ସାର୍, ତା ମୁହଁ ଛେଚା ହେଇଯାଇଛି, ଚିହ୍ନି ହେଉନି।
ଭଲସେ ଦେଖ, ସେ ଲୋକଟା ତମ ପାଖାପାଖି ଏରିଆ ରହିଥାଇପାରେ।
ଏବେ ରାମଚନ୍ଦ୍ରପୁର ଶଙ୍କର ବାହନ।
ଠିକ୍ ଅଛି। କନେଷ୍ଟବଳ।
Yes sir.
ଆଉ ଲାଷ୍ଟର ପୋଷ୍ଟମର୍ଟମ ପାଇଁ ବନ୍ଦୋବସ୍ତ।
Yes sir.
ଆଚ୍ଛା, ତମ ପୁଅ ନାଁ ତାହେଲେ ଶଙ୍କର?
ହଁ ସାର୍, ସେ ମୋ ପୁଅ, ତାକୁ କିଏ ମାରି ଦେଇଛି ସାର୍।
ହଁ, ଠିକ ଅଛି, ତାକୁ କିଏ ମାରି ଦେଇଛି, କିନ୍ତୁ କିଛି ତ କାରଣ ଥିବ। ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳ କି ଭଲ ପାଇବା କେସ୍ କି ତାର କି ଶତ୍ରୁ?
ନାଇଁ ସାର୍, ମୋ ପୁଅ କାହିଁକି କାହା ସାଙ୍ଗେ ଗଣ୍ଡଗୋଳ କରିବ? ସେ ଭାରି ଭଲ ପିଲା ସାର୍। ସାର୍, ମୋ କଥା ଟିକେ ବୁଝନ୍ତୁ, ମୋ ପୁଅକୁ ନ୍ୟାୟ ମିଳୁ ସାର୍।
ଦେଖନ୍ତୁ ମାଉସୀ, ଆପଣ ଧୈର୍ଯ୍ୟ ଧରନ୍ତୁ, ପୋଲିସ ଉପରେ ବିଶ୍ୱାସ ରଖନ୍ତୁ। ମେହେରା ମାଉସୀଙ୍କୁ ଭିତରକୁ ନିଅ, ତାଙ୍କୁ ଗୋଟେ ଏଫଆଇଆର୍ କପି ଦେବ ଆଉ ଗୋଟେ ଏଫଆଇଆର୍ କପି ଲେଖିକି ରଖିବ।
ସାର୍। ଠିକ୍ ଅଛି।
ଯାଆନ୍ତୁ ମାଉସୀ।
ଆସ ମାଉସୀ, ଆସନ୍ତୁ।
24-25 ବର୍ଷର ପିଲା, ମା କହୁଛି ଭଲ ପିଲା, ଘଟଣାଟା କ'ଣ ହେଇଥିବ?
ଅପରାଧୀ ଯେତେ ସତର୍କତାର ସହ ଅପରାଧ ଘଟାଇଥିଲେ ମଧ୍ୟ କିଛି ନା କିଛି ସୁରାଗ ଘଟଣାସ୍ଥଳରେ ଛାଡ଼ିଥାଏ, ଯାହାକୁ ନେଇ ପୋଲିସ ଆଖିରେ ଧୂଳି ଦେଇ ଖସିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ପେଟ୍ରୋଲ ପମ୍ପ ନିକଟରେ ଲାଗିଥିବା ସିସିଟିଭି ଫୁଟେଜରୁ ମିଳିଥିଲା ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ। ପରବର୍ତ୍ତୀ ସମୟରେ ପୁରା ଘଟଣାର ଭିଡ଼ିଓ ଭାଇରାଲ ହୋଇଥିଲା।
ଏମିତିରେ କ୍ରୋଧ ଏବଂ ଅହଙ୍କାରର ବଶବର୍ତ୍ତୀ ହୋଇ ନାରକୀୟ କାଣ୍ଡ ଘଟାଇଲା ବେଳେ ଏ ମଣିଷ ତା ଅଜାଣତରେ ଛାଡ଼ି ଯାଇଥାଏ କିଛି ସୁରାଗ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ତା ପାଇଁ ସୃଷ୍ଟି କରେ ବିପଦ, ଆଉ ସେ ଫସିଯାଏ ଆଇନର ଜାଲରେ। ଏମିତିରେ ଘଟଣା ସମୟର ଭିଜୁଆଲ କଏଦ ହୋଇସାରିଥିଲା ସିସିଟିଭିରେ, ଆଉ ତାପରେ ଘଟଣାର ଭିଡିଓ ଭାଇରାଲ ହେବା ସହିତ ସମସ୍ତଙ୍କ ନଜରକୁ ଆସିଯାଇଥିଲା।
ମତେ ଯାହା ଲାଗୁଛି କେସ୍ଟା ନିହାତି ଲଭ୍ କେସ୍, ଆଉ ଯୋଉ ଦୁଇ ଜଣ ମାରିଛନ୍ତି ସେମାନେ ନିହାତି ଝିଅର ଭାଇ ହେଇଥିବେ।
ଭାବୁଛନ୍ତି କ'ଣ ସାର୍? ଏଇଟା ନିହାତି ଲଭ୍ କେସ୍ ବୋଲି ସିଓର ହେଇଯାଆନ୍ତୁ। ସେ ଦି ଜଣ ହେଉଛନ୍ତି ସେ ଝିଅର ଭାଇ।
କାଇଁ, ତମ ପାଖେ ଆର କ'ଣ ଏଭିଡେନ୍ସ ଅଛି?
ଭିଡ଼ିଓ ପୁରା ଭାଇରାଲ ହେଇଗଲାଣି, ଦେଖୁନାହାନ୍ତି, ମୋବାଇଲରୁ ଦେଖନ୍ତୁ।
ଆରେ ହେଇ, ସତ କଥା ତ। ହଁ।
ସାର୍, ମତେ ଲାଗୁଛି ସେମାନେ ମର୍ଡର କରି କୁଆଡ଼େ ବାହାରକୁ ପଳେଇଛନ୍ତି।
ତାହେଲେ ତାଙ୍କ ମୋବାଇଲ ନମ୍ବର ଟ୍ରାକ୍ କର, ଶୀଘ୍ର ଧରା ପଡ଼ିଯିବେ। ଅପେକ୍ଷା କଲେ କ'ଣ ହବ? ହରିଅ।
ସାର୍। ତମେ ଭାବିଛ ପୋଲିସ କି ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରୁଛ? ତାକୁ ମର୍ଡର କଲ କାହିଁକି? ଆବେ ମୁଁ ପଚାରୁଛି, ତାକୁ ମର୍ଡର କଲ କାହିଁକି? ଆରେ, ପବ୍ଲିକ ପ୍ଲେସ୍ ଉପରେ ତାକୁ ନିର୍ମମ ଭାବେ ଏମିତି ହତ୍ୟା କଲ?
ସାର୍, ସେ ସେମିତି ଭୁଲ କରିଥିଲା, ସହିଥାନ୍ତୁ।
କିନ୍ତୁ ଆଉ କେତେ ଦିନ ସହିଥାନ୍ତୁ? ତାଗିଦ ବି ତାକୁ କଲୁ। ମରିବାର ଠିକ୍ 3 ଦିନ ପୂର୍ବରୁ।
ଭାଇ ଭାଇ ଭାଇ, ଶଙ୍କର ଏଠି ମୋବାଇଲରେ ବସି ଗପୁଛି। ଚାଲ ଯିବା, ତା କାମ ବଢ଼େଇ ଦେବା ଆଜି।
ନା, ତାକୁ ଚାଲ, ଆଜି ଶେଷ ଥର ପାଇଁ ୱାର୍ଣ୍ଣିଂ ଦବା, ଚାଲ। ଆବେ ଏ ଅଭଦ୍ର, ଶୁଣିଲୁ ଟିକେ?
ଆରେ ଗାଲୁଆ, କଣ ତୋତେ ଶୁଭୁନି?
ମୋ ମୋବାଇଲ କ'ଣ ଛଡ଼େଇକି ନଉଛୁ ବେ?
ଆବେ ଡାକିଲେ ତ ଶୁଭାଉନି, ଆଉ କ'ଣ କରିଥାନ୍ତି?
କାହିଁକି? ତୁ କ'ଣ ଜମିଦାର? ତୁ ଡାକିଲେ ମତେ ଶୁଭିବ?
ଗାଲୁଆଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ତୋ ବୋପା ମା ବୋଧେ ଠିକ୍ ଠିକଣା ନାହିଁ।
ତୁ କ'ଣ ମତେ ଚାର୍ଜ କରୁଛୁ? ମୋ ବାପା ମା ଠିକ ନାହିଁ? ମତେ ତୁ ଆସି ମାରିବୁ?
ମାରିବି, କାରଣଟା ଜଣେଇବି, ଆହୁରି ମାରିବି। ଆବେ ମୋ ଭଉଣୀଟାକୁ ତ ତୁ ରଖେଇ ଥୋଇ ଦେଲୁନି, ତାକୁ ନେଇ ଆମେ ଅଲଗା ଜାଗାରେ ବାହାର କଲୁ, ସେଠି ପୁଣି ପହଞ୍ଚି ହଇରାଣ ତାକୁ କ'ଣ ପାଇଁ କରୁଛୁ ବେ?
ଆବେ ତୋ ଭଉଣୀକି ମୁଁ କ'ଣ ହଇରାଣ କରିବି? ତୋ ଭଉଣୀଙ୍କ ରମ୍ଭା ନା ମେନକା ନା ଉର୍ବଶୀ ମୁଁ ତାକୁ ହଇରାଣ କରିବି? ତୋ ଭଉଣୀ ଏଠି ମତେ ଚାର୍ଜ କରୁଥିଲା, ମତେ ଛାଡ଼ିକିରି ଆଉ ଜଣକୁ ଚାର୍ଜ କଲା। ମୁଁ କଣ ଗିନି ବଜେଇବି? ଗିନି?
ସଂଯତରେ କଥାବାର୍ତ୍ତା କର କହୁଛି। ମୋ ଭଉଣୀ ତତେ ଭଲ ପାଉଥିଲା ନା ତୁ ତାକୁ ଏକତରଫା ପ୍ରେମ କରୁଥିଲୁ?
ଗୋଟିଏ ଫେଜରେ କେବେ ଚାର୍ଜ ହଏନି।
ଆବେ ପାଟିରେ ହାତ ପୁରେଇ ପେଟରୁ ନାଡ଼ ବାହାର କରିଦେବି, ଚିହ୍ନିନୁ ମତେ? ଏଇଟା ତୋ ପାଇଁ ଶେଷ କଥା, ମନେ ରଖ।
ତମର କିଛି କାମ ନାହିଁ ବୋଧେ? ଆସିଲା ଦିନଠୁ ଦେଖୁଛି ସବୁବେଳେ ଫୋନଟା ଧରି ଟୁଙ୍ଗୁରୁ ମୁଙ୍ଗୁରୁ କରୁଛ। ଆଁ, କାହା ସହ ଚାଟିଂ କରୁଛ? ତମର ଯଦି ବାହାଘର ପୂର୍ବରୁ ଆଉ କାହା ସହ ଖରାପ ସମ୍ପର୍କ ଥିଲା, ତାହେଲେ ମୋ ହାତ ଧରୁଥିଲ କ'ଣ ପାଇଁ?
ଶୁଣ, ତମେ ମୋତେ ଭୁଲ ବୁଝନି। ମୋର କାହା ସହିତ ଖରାପ ସମ୍ପର୍କ ନଥିଲା କି ଏବେ ବି ନାହିଁ।
ତେବେ ସବୁବେଳେ ଫୋନରେ କରୁଛ କ'ଣ?
ମୋତେ ଗୋଟେ ଟୋକା ବହୁତ ହଇରାଣ କରୁଛି।
ହଇରାଣ କରୁଛି ନାଇଁ?
ହଁ, ଆଗରୁ ବହୁତ ହଇରାଣ କରୁଥିଲା, ଆଉ ଏବେ ନେକେଡ୍ ଫଟୋ ଆଉ ଭିଡ଼ିଓ ଏଇସବୁ ପଠଉଛି। ଏଇ କଥା ମୁଁ ତମକୁ ଡରିକି କହୁନଥିଲି। ହେଇ ଦେଖ କି ବାଜେ ମେସେଜ ମୋତେ ପଠେଇଛି।
ସେ ବାଜେ ଲୋକ ନା ତମେ? ମିଛ କହିବାକୁ ଆଉ କିଏ ପାଇଲନି? ସେ ତମ ନମ୍ବର ପାଇଲା କୋଉଠୁ?
ସେ ହେଉଛି ଆମ ଗାଁ ପିଲା। ତା ଛଡ଼ା ସେ ମୋତେ ଏକତରଫା ପ୍ରେମ କରୁଥିଲା, ଆଉ ଏବେ ବହୁତ ହଇରାଣ କରୁଛି।
ଯମୁନା, କୁଆଡ଼େ ଯାଉଛୁ?
କାହିଁକି? ତତେ କ'ଣ ମୁଁ କହିକି ଯିବି?
ଓହୋ, ରାଗୁଛ କାହିଁକି? କହିକି ଗଲେ କିଛି ଅସୁବିଧା ଅଛି କି?
କାଇଁ, ତୁ ମୋର କିଏ କି ମୁଁ ତତେ କହିକି ଯିବି?
ଏଇ ତ ଆଉ ପୁଣି ରାଗିଲ। ଆଉ ଦେଖ, ମୁଁ ତମକୁ ଭଲ ପାଉଛି, ତମର ଟିକେ ବି ଦୟା ଆସୁନି? 2-3 ବର୍ଷ ହେଲାଣି ମୁଁ ତମ ପଛରେ ପଡ଼ିଛି।
ମୋ ପଛରେ ପଡ଼ିବାକୁ ତତେ କିଏ କହିଲା?
ଏ ମତେ କିଏ କହିବ? ଦେଖ ଯମୁନା, ମୁଁ ତମକୁ ଦେଖିବା ପରଠୁ ତମକୁ ଭଲ ପାଇଛି, ତମକୁ ମନ ହୃଦୟ ସବୁ ଦେଇ ଦେଇଛି। ତମେ ଖାଲି ଲାଇନଟାକୁ ଚାର୍ଜ କରିଦେଲେ ହେଲା। ଦେଖ ଯମୁନା, ମୋଠୁ ତମକୁ ଅଧିକା କେହି ବି ଭଲ ପାଇବେନି। ପ୍ଲିଜ୍ ଯମୁନା, ତମେ ମୋତେ ଥରୁଟିଏ I love you କହିଦିଅ, ଥରୁଟିଏ ମୋତେ I love you କହିଦିଅ ପ୍ଲିଜ୍।
କହିଲି, ଆଉ କହିବି?
ଦେଖ ଯମୁନା, ମୁଁ ତମକୁ ଭଲ ପାଉଛି, ସେଥିପାଇଁ ମୁଁ ତମକୁ କିଛି କହିବିନି। ହେଲେ ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ତାହେଲେ ମୁଁ କ'ଣ ମୁଁ ତାକୁ ଦେଖାଇ ଦେଇଥାନ୍ତି।
ଅଭଦ୍ର, ଘରେ ତୋର ମା ଭଉଣୀ ନାହିଁ?
ଅଛନ୍ତି, ମା ମା ଜାଗାରେ, ଭଉଣୀ ଭଉଣୀ ଜାଗାରେ, ଆଉ ତମେ ତମ ଜାଗାରେ। ମୁଁ ତମକୁ ଭଲ ପାଉଛି। ଗୋଟେ ସପ୍ତାହ ତମକୁ ଟାଇମ୍ ଦେଲି, ସପ୍ତାହ ଭିତରେ ମାଇଣ୍ଡ ମେକଅପ୍ କରି ମୋତେ ଚାର୍ଜ କରିବ, ତା ନହେଲେ ଚିହ୍ନିବ ମୁଁ କ'ଣ କରିବି। ଗୋଟେ ସପ୍ତାହ, ଗୋଟେ ସପ୍ତାହ ଭିତରେ ମୁଁ ଆନ୍ସର ଚାହୁଁଛି, ତା ନହେଲେ ଚିହ୍ନିବୁ।
କଥାରେ ଅଛି, ଭାବପ୍ରବଣ ହେବା ଭଲ, କିନ୍ତୁ ଅତ୍ୟଧିକ ଭାବପ୍ରବଣତା ନିଜ ପାଇଁ କ୍ଷତିକାରକ। ତେବେ ଭାବପ୍ରବଣ ହୋଇ ଏକତରଫା ନିଷ୍ପତ୍ତି ନେବା ଆଦୌ ଉଚିତ ନୁହେଁ। ଏଭଳି ସ୍ଥିତିରେ ସବୁ ଜାଣି ମଧ୍ୟ ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହେଉଥିଲା ସେହି ଯୁବକ ଜଣକ।
ଆରେ କ'ଣ ହେଲା, କାନ୍ଦୁଛୁ କାହିଁକି?
ସେ ଅଭଦ୍ର ପିଲା ମତେ ଆଜି ବାଟରେ ଆଡୁ ସାଡୁ କହିଲା, ଆଉ ମୁଁ ତାକୁ ଦି ଚାପୁଡ଼ା ମାରିଛି। ଆଉ ସେ ମତେ 7 ଦିନ ସମୟ ଦେଇଛି, ନହେଲେ ସେ ମୋର।
କ'ଣ କରିଦେବ ସେ ତୋର? ତାକୁ ତା ଘରେ ପଶି ବାଡ଼େଇବି, ଏବେ ହିଁ ବାଡ଼େଇବି, ତାପରେ ଯୋଉ କଥା।
ହଁ ଭାଇ, ବାଡ଼େଇଲେ ଆମ ଭଉଣୀର ବଦନାମ ହେବ।
ନାଇଁ ଭାଇ, ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି, ତୁ ଅଲଗା କିଛି କର।
ତତେ ବାହା କରିଦେଲେ ସାପ ମରିବନି କି ବାଡ଼ି ବି ଭାଙ୍ଗିବନି।
ଭାଇ, ଗୋଟେ ପିଲାକୁ ଡରି ମୁଁ ବାହା ହେଇଯିବି? ମୋର ଦୋଷ କ'ଣ ଭାଇ?
ଆରେ ଦୋଷ ତୋର କିଛି ନାହିଁ, ଯାହା କଲେ ଆମର ହିଁ ସବୁ କ୍ଷତି। ଆମେ ଆମ ବାଟ କରିଦେଲେ ସେ ତାର କ'ଣ କରିବା କଥା କରୁ।
ଅନ୍ୟମାନେ ଯଦି ଭାବିବେ ହଠାତ୍ ଏ ବାହାଘର କାହିଁକି ହଉଛି, ସେ ପିଲା ଘର କିଛି ଡାଉଟ୍ କରିବେନି?
ହଁ ଭାଇ, ସେ କଥା ବୁଝିବନି।
ତୁ ସେ ବିଷୟରେ କାହିଁ ଚିନ୍ତା କରୁଛୁ? ମୁଁ ମୋର ପ୍ରସ୍ତାବ ଦେଖୁଛି, ତୁ ବ୍ୟସ୍ତ ହନି।
ହଉ ଦେଖ କ'ଣ ହଉଛି। କୁହ କୁହ, ମୁଁ ଏବେ କ'ଣ କରିବି?
ଶୁଣ ଯମୁନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ତମେ ଏବେ ତମ ଭାଇଙ୍କୁ ଡାକି ଏ ବିଷୟରେ କଥା ହୁଅ। ତୁମେ ଭଲ ଥିଲ କି ନଥିଲ ସେ ସମୟ ଏବେ ଭାବିବାର ନାହିଁ। ତମେ କୁହ, ତମ ପାଇଁ ମୋ ଘର ଯେମିତି ବଦନାମ ନ ହଉ। ଏବେ ଏବେ ଫୋନ୍ କରିକି ଡାକ, ଡାକ।
ସାର୍, କ'ଣ ଆଉ କରିଥାନ୍ତୁ? ମୋ ଭଉଣୀର ଇଜ୍ଜତର କଥା ଥିଲା, ସେଥିରେ ବି ଆମକୁ ଶାନ୍ତି ମିଳିଲାନି। ନା ସେ ଶାନ୍ତିରେ ରହିଲା ନା ଆମେ।
କ'ଣଟାକୁ ନ କରିଛ କି ତମେ? ହଁ, ବିଚ୍ ରାସ୍ତାରେ ଗୋଟିଏ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲ। ଏଥିପାଇଁ ଆଇନ ନଥିଲା ନା ପୋଲିସ ନଥିଲା?
ସାର୍, ମୋ ଭଉଣୀର ଘର ଉଜୁଡ଼ି ଯାଇଛି, ଆଉ ସେ ନଷ୍ଟ ଚରିତ୍ର ବୋଲି ତା ସ୍ୱାମୀ ସନ୍ଦେହ କରିବାକୁ ଆଉ କେତେ ବାଟ?
ସାର୍, ଆମେ ତାକୁ ତାଗିଦ କରିଥିଲୁ, ଭଲରେ ବୁଝେଇଥିଲୁ, କିନ୍ତୁ ସେ ବୁଝିଲାନି। ଦିନକୁ ଦିନ ଉତ୍ପାତ ହେଇ ଚାଲିଲା।
ତାମାନେ ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିଦେଲ, ଟିକିଏ ବି ଭାବି ପାରିଲନି ଯେ ଗୋଟେ ଜୀବନକୁ ବଞ୍ଚେଇବାକୁ ଯାଇ ତମେ ଦି ଦିଟା ଜୀବନ ନଷ୍ଟ କରୁଛ ବୋଲି? ହଁ, ଏଥିପାଇଁ ଆଇନ କାନୁନ ଅଛି, ତା ପାଇଁ ଗୋଟେ ଅଲଗା ବାଟ ମଧ୍ୟ ଅଛି। କିନ୍ତୁ ନା, ତମେ ସବୁ ମନେ ମନେ ନିଜ ନିଜ ହାତକୁ ଆଇନ କାନୁନ ନେଇଯିବ। ଏବେ ଭୋଗିବ, କେହି ବି କିଛି କରିପାରିବେନି। ଯେଉଁ କର୍ମ କରିଛ ତା ରେଜଲ୍ଟଟା ତୁମକୁ ଭୋଗିବାକୁ ହିଁ ପଡ଼ିବ।
ସେତେବେଳେ ସାର୍ ମୋ ମୁଣ୍ଡରେ କିଛି ପଶିଲାନି, ଆଉ କ'ଣ କରିବୁ କିଛି ବି ବୁଝିପାରିଲୁନି। ଆମକୁ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ। ଆମେ କ୍ରିମିନାଲ ନୁହଁ ସାର୍।
ଶୁଣ, ପୋଲିସ ସବୁବେଳେ ଆଇନକୁ ସମ୍ମାନ ଦିଏ। ଯାହା ଆଇନ କହିବ ତମେ ସେଇ ଅନୁସାରେ ଦଣ୍ଡ ପାଇବ। ଏଥିରୁ ଆମେ ଟିକେ ବି ଟଳି ପାରିବନି। କନେଷ୍ଟବଳ, ଏମାନେ 2 ଜଣ ଭିତରେ ଭର୍ତ୍ତି କର।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନବୀୟ କାଣ୍ଡ। ଉଭୟ ପକ୍ଷର ଜିଦ୍ ଏବଂ ଅହଙ୍କାର ସବୁକିଛି କରିଦେଲା ଓଲଟ ପାଲଟ। ଘଟଣାଚକ୍ରରେ ଚାଲିଗଲା ଏକ ଅମୂଲ୍ୟ ଜୀବନ। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ହଁ, ଦାୟୀ ଆମ ଭିତରେ ଥିବା ଆଭିଜାତ୍ୟର ଅହଙ୍କାର ଏବଂ ଉଦ୍ଭଟ ମାନସିକତା। ଏହାକୁ ନିୟନ୍ତ୍ରଣରେ ରଖିପାରିଲେ ହୁଏତ ଆଗକୁ ଏଭଳି ଘଟଣା ଘଟିବ ନାହିଁ। ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.